ଦୀର୍ଘ 4 ବର୍ଷ ହେବ ଅସୁରକ୍ଷିତ ହୋଇପଡ଼ିଛି କେନ୍ଦ୍ରାପଡା ସହରର ମୁଖ୍ୟ ରାସ୍ତା। ଦୁହୁରିଆଠାରୁ ତିନି ମୁହାଣୀଠାରୁ ମହିପାଳ ଓ ବାଇପାସ୍ ରୋଡରୁ ସଂଯୋଗ କରୁଥିବା କୋର୍ଟ ଓ ଜେଲ୍ ରାସ୍ତା ବିପଦ ସଂକୁଳ ହୋଇପଡ଼ିଛି। ପ୍ରତିଦିନ ଦୁର୍ଘଟଣା ଘଟୁଛି, ଫଳରେ ଅସୁରକ୍ଷିତ ବାଇକ୍ ଆରୋହୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ରୋଗୀ। ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଥିବା ସାଧାରଣ ଜନତା ବାରମ୍ବାର କେନ୍ଦ୍ରାପଡ଼ା ବିଧାୟକ ଓ ଜିଲ୍ଲାପାଳଙ୍କ ସମେତ ସାଂସଦକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସହରବାସୀ। କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଧାୟକ ଓ ସାଂସଦଙ୍କ ପିସି କରବାର ଓ ଗୋଷ୍ଠୀ କନ୍ଦଳ କେନ୍ଦ୍ରାପଡ଼ା ବିକାଶକୁ ଉଙ୍କି ମାରୁଥିଲା ବେଳେ କେନ୍ଦ୍ରାପଡ଼ା ନଗର ବିଜେପିଙ୍କ ସମେତ ସାଧାରଣ ଜନତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ନାରା ଦେଇ ମୁଖ୍ୟ ରାସ୍ତାରେ କଦଳୀ ଗଛ ପୋତି ପ୍ରତିବାଦ କରିଛନ୍ତି।
ରାସ୍ତାର ଅବସ୍ଥା ତ ବହୁତ ଖରାପ ଅଛି।
ତାକୁ ଆମେ ମରାମତି କରି ଯାଉଛୁ, ଆମକୁ ବହୁତ ଅସୁବିଧା ବି ହେଉଛି ଯିବା ଆସିବା।
ବହୁତ ଅସୁବିଧା ହେଉଛି। ରାସ୍ତାରେ ଖାଲ ଉଞ୍ଚା ଯୋଗୁଁ ବି ବହୁତ ଆକ୍ସିଡେଣ୍ଟ ହେଉଛି। ଯେତେ ଶୀଘ୍ର ଚାହିଁବେ ରାସ୍ତାର ମରାମତି କାମ ବହୁତ ଶୀଘ୍ର ଆରମ୍ଭ କରନ୍ତୁ।
ଆମେ ସବୁବେଳେ ଦେଖି ଆସୁଛୁ, ଆମ ରୋଡ଼ ଘାଟ ସବୁବେଳେ ଏଇଭଳି ରହୁଛି। ସବୁବେଳେ ଯେତେବେଳେ ଯାଉଛୁ ଭଙ୍ଗା ଭଙ୍ଗା ରହୁଛି। କେତେବେଳେ ସବୁବେଳେ ସରକାର ପ୍ରତିଶ୍ରୁତି ବି ଦେଉଛନ୍ତି କରିବା ପାଇଁ, ଠିକ୍ କରିବା ପାଇଁ, କରୁ ହିଁ ନାହାନ୍ତି। ଆକ୍ସିଡେଣ୍ଟ ହିଁ ହେଉଛି ପ୍ରାୟତଃ ଏଇ ଇଏ ପାଇଁ। ମୁଖ୍ୟ ରାସ୍ତାଟା ଏଇଟା ରହୁଛି ଯେହେତୁ, ଏଇଟା ଆକ୍ସିଡେଣ୍ଟ ସବୁବେଳେ ପାଇଁ। କାମ କରୁଛନ୍ତି, ପ୍ରତିବାଦ ତ କରିବା ଦରକାର ନିଶ୍ଚିନ୍ତ। ନ କଲେ କେମିତି? ପବ୍ଲିକ ଯଦି ପ୍ରତିବାଦ ନ କରିବେ, ଆମର କେମିତି ହେବ? ଆମେ ସରକାର ଏ ରାସ୍ତା ଭଲ କରନ୍ତୁ। ଆମେ ଯେହେତୁ ଲୋକ ତାଙ୍କୁ ଭୋଟ ଦେଉଛନ୍ତି, ଭଲ କରନ୍ତୁ। ଆଉ ବିଜେପି ଆଉ ଟିକେ ବି କରିବା ଦରକାର, ଆନ୍ଦୋଳନ ବି କରିବା ଦରକାର।
ଦେଖନ୍ତୁ, ଓଡ଼ିଶାର ସର୍ବ ପୁରାତନ ପୌର ସଂସ୍ଥା କେନ୍ଦ୍ରାପଡ଼ା ପୌର ସଂସ୍ଥାର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆପଣ ଜାଣିପାରୁଥିବେ, କେନ୍ଦ୍ରାପଡ଼ା ସହରରେ ଯେଉଁ ରାସ୍ତା ଯାଇଛି ତିନିମୁହାଣୀରୁ ଅଙ୍ଗୁଳାଇ ପର୍ଯ୍ୟନ୍ତ, ଏ ରାସ୍ତା 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। କିନ୍ତୁ କିଛି ଦିନ ପରେ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଇଛି। କିନ୍ତୁ ଗୋଟେ ଦୁଃଖର କଥା ଯେ ଗଣପର୍ବ ଆମର ଗଜଲକ୍ଷ୍ମୀ ପୂଜାରେ ରାସ୍ତାଘାଟ ମରାମତି ହୋଇ ବର୍ଷା ଦିନ ପରେ ପରେ, କିନ୍ତୁ ଦୁଃଖର କଥା ଏ ବର୍ଷ ମରାମତି ହେଲା ନାହିଁ। ଏ ଲଗାଣ ବର୍ଷାରେ ରାସ୍ତା ଅବସ୍ଥା ପୁରା ବେହାଲ ହୋଇଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ବଡ଼ ଦୁର୍ଘଟଣା ମାନ ଘଟୁଛି। ଆମେ ଏ ବାବଦରେ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଥିଲୁ ଯେ ରାସ୍ତା ତୁରନ୍ତ ମରାମତି ହେବା ପାଇଁ, କିନ୍ତୁ ଜିଲ୍ଲାପାଳ କର୍ଣ୍ଣପାତ କଲେ ନାହିଁ। ଆଜି ନଗର ବିଜେପି ତରଫରୁ ବାଧ୍ୟ ହୋଇ ରାସ୍ତା ଉପରେ କଦଳୀ ଗଛ ପୋତିଛୁ।
ଏ ନିର୍ଲଜ ସରକାରକୁ ମୁଁ ନିନ୍ଦା କରୁଛି, ପ୍ରଶାସନକୁ ମଧ୍ୟ ନିନ୍ଦା କରୁଛି। ଏଠି ଏ ସହରର ମୁଖ୍ୟ ରାସ୍ତା, ଏଥିରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ରେଗୁଲାର ଯାଉଛନ୍ତି। ତାଙ୍କ ୟା ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ। ତେଣୁ ଆମେ ସ୍ଲୋଗାନ କରୁଛୁ, ସ୍ଲୋଗାନ ଦେଉଛୁ ସାଧାରଣ ଜନତା ଯେ ଭାଇ ହାଉଲେ ଚାଲ, ରାସ୍ତା ସାରା ଖାଲି ନବୀନା ଖାଲ। ବିଧାୟକ ତାର ବାପ ପୁଅ ମିଶିକି କଲେକ୍ସନ କରୁଛନ୍ତି। କେନ୍ଦ୍ରାପଡ଼ା ଜନସାଧାରଣ ଯେଉଁ ଏମ୍ପି କି ଭୋଟ ଦେଇଥିଲେ, ସିଏ ଆମେରିକାରେ ଯାଇକିରି ଡକ୍ଟରେଟ୍ କିଣୁଛି, ଡକ୍ଟର। ତାଙ୍କୁ ଲଜ୍ଜା ଲାଗିବା କଥା। ଆମେ ଏଇଭଳିଆ ବାଜେ ଏ ଯେ ଅତି କଦର୍ଯ୍ୟ ରାସ୍ତାରେ ଜନସାଧାରଣ ଯାଉଛନ୍ତି, ଆମେ ତାଙ୍କୁ ଭୋଟ ଦେଇ କେନ୍ଦ୍ରାପଡ଼ା ଜନସାଧାରଣ ଭୁଲ କରିଛନ୍ତି। ତେଣୁ ଆମେ ରାସ୍ତା ଉପରେ ତାଙ୍କୁ ନିନ୍ଦା କରୁଛୁ, ତାଙ୍କର କୁଶ ପୁତଳିକା ଆଗକୁ ଦାହ କରିବୁ। ଆକ୍ଚୁଆଲି ପ୍ରଶାସନ ଚେତିବେ, ନ ଚେତିଲେ ତାପରେ ଆମେ ବିଦ୍ରୋହ କରିବୁ, ଆହୁରି ଆନ୍ଦୋଳନ ତୀବ୍ର କରିବୁ। ଏଟା ଆଜି ଟ୍ରେଲର ଦେଖେଇଲୁ, ଆଗକୁ ଫିଲ୍ମ ଚାଲିବ।